ସୁପ୍ରଭାତ ପିଲାମାନେ। ଆଜି ଆମେ ପାଠ 8 ଳ ଫଳା ବିଷୟଟିକୁ ପଢ଼ିବା। ତୁମେମାନେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖ ଓ ଘରେ ଠିକ୍ ଭାବରେ ଉଚ୍ଚାରଣ କରି ପଢ଼। ଅ ମରେ ଳ ଫଳା ମ୍ଳ, ଅମ୍ଳ। ମରେ ଳ ଫଳା ଆକାର ମ୍ଳା ନ, ମ୍ଳାନ। କରେ ଏକାର ଳ ଫଳା କ୍ଳେ ତାଲବେ ସ, କ୍ଳେଶ। ତାଲବେ ସରେ ହର୍ଷଉ ସୁ, କରେ ଳ ଫଳା କ୍ଳ, ଶୁକ୍ଳ। ପରେ ଆକାର ଳ ଫଳା ପ୍ଳା ବ ନ, ପ୍ଳାବନ। ବରେ ହର୍ଷେଇ ବି, ପରେ ଳ ଫଳା ପ୍ଳ ବ, ବିପ୍ଳବ। ଅ କରେ ଏକାର ଳ ଫଳା କ୍ଳେ ତାଲବେ ସ, ଅକ୍ଳେଶ। ବରେ ହର୍ଷେଇ ବି, ପରେ ଳ ଫଳା ପ୍ଳ, ବରେ ଦୀର୍ଘ ଇ ବି, ବିପ୍ଳବୀ। ତାଲବେ ସରେ ହର୍ଷଉ ସୁ, କରେ ଳ ଫଳା କ୍ଳ ପ କ୍ଷ, ଶୁକ୍ଳ ପକ୍ଷ। ବରେ ହର୍ଷେଇକାର ବି, ତାଲବେ ସରେ ଏକାର ଳ ଫଳା ଶ୍ଳେ ମୂର୍ଦ୍ଧନ୍ୟ ଷ ଣ, ବିଶ୍ଳେଷଣ। ତାଲବେ ସରେ ଓକାର ଳ ଫଳା ଶ୍ଲୋ କ, ପରେ ଆକାର ପା ଠ, ଶ୍ଳୋକ ପାଠ। ଅ ୱଙ୍ଗଙ୍ଗ ଆକାର ଙ୍ଗା ର କରେ ଆକାର କା ମରେ ଳ ଫଳା ମ୍ଳ, ଅଙ୍ଗାରକାମ୍ଳ। ମ୍ୟାଲେରିଆ ରୋଗ ହେଲେ ପ୍ଳୀହା ବଢ଼େ। ସୁରେନ୍ଦ୍ର ସାଏ ଜଣେ ବିପ୍ଳବୀ ଥିଲେ। ଶୁକ୍ଳ ପକ୍ଷରେ ଜହ୍ନ ବଢ଼ି ବଢ଼ି ଯାଏ। ଅଧିକ ପରିଶ୍ରମ କଲେ ଲୋକେ କ୍ଳାନ୍ତ ହୋଇପଡ଼ନ୍ତି। ପଣ୍ଡିତେ ବହୁତ ଶ୍ଳୋକ ଜାଣନ୍ତି। ବିଷୟଟିକୁ ଠିକ୍ ଭାବରେ ଉଚ୍ଚାରଣ କରି ପଢ଼। Thank you.